ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ନିଜ ନିଜ ଜାଗାରେ ଡେଇଁବା ପାଇଁ କୁହନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ପିଲାମାନଙ୍କୁ ମହରମ ପର୍ବ ବିଷୟରେ କୁହନ୍ତୁ। ମହରମ ମୁସଲମାନ ଧର୍ମର ମୁଖ୍ୟ ପର୍ବ ଅଟେ। ଏହି ପର୍ବକୁ କେମିତି ପାଳନ କରାଯାଏ ଇତ୍ୟାଦି। ଏହାପରେ ଠୁକୁଲ ଠାକୁଲ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପିଲାଙ୍କୁ ରାକ୍ଷୀ ତିଆରି କରିବା ଶିଖାନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବ୍ୟାୟାମ କରାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଦିଦି କହିବେ ନାଲି ନାଲି ନାଲି, କିଏ ପିନ୍ଧିଛ ନାଲି। ତାପରେ ପିଲା ନିଜ ଜାଗାରେ ଛିଡ଼ା ହୋଇ କହିବେ ହୁରେ। ଏବେ ରକ୍ଷାବନ୍ଧନ ପର୍ବ ଉପରେ ଗପସପ କରନ୍ତୁ, ଯେପରିକି ରକ୍ଷାବନ୍ଧନରେ ଆମେ କ'ଣ କ'ଣ କରୁ, କ'ଣ ପାଇଁ କରୁ ଇତ୍ୟାଦି। ଏବେ ସୋମବାରରେ ତିଆରି କରିଥିବା ରାକ୍ଷୀ ପରସ୍ପରଙ୍କ ହାତରେ ବାନ୍ଧନ୍ତୁ। ଏହାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ପୁରୁଣା ଖବରକାଗଜକୁ ପ୍ରୟୋଗ କରି 10ଟି ଛୋଟ ଛୋଟ ଗୁଳା ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ଲୁଗାପଟା ଧୋଇବାର ଅଭିନୟ ପିଲାଙ୍କୁ କରାନ୍ତୁ। ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରାନ୍ତୁ। ଏହାପରେ କାଗଜରେ ଛୋଟ ଛୋଟ ଗୁଳା ତିଆରି କରି ଚିତ୍ରରେ ଦେଖାଯାଇଥିବା ଭଳି ଲଗାନ୍ତୁ। ଏହାପରେ କାଉତ କଳା, କୋଇଲି କଳା ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏବେ 15 ଅଗଷ୍ଟ ପାଇଁ ଶ୍ରେଣୀଗୃହକୁ ସଜାନ୍ତୁ। ତାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଏବଂ 15 ଅଗଷ୍ଟ ପାଇଁ ଅଲଗା ଅଲଗା ବେଶଭୂଷା ପିନ୍ଧି କରି ଆସିବା ପାଇଁ କୁହନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।